ଭିତରେ ଆସୁଥିବ। ଆରେ ବରୁଣ ଦେବତା ଯଦି ଗୋଟିଏ ଶକ୍ତି ଦେଇଥିଲେ, ଫେରେଇ କାହିଁ ନେଇଗଲେ? ଦେବତା କ'ଣ ଯାହା ଦେଇଥାନ୍ତି ଫେରେଇ ନିଅନ୍ତି? ଦର୍ଶକ ବନ୍ଧୁ, ଏଇଠି ତ ରହିଛି କଥା। ପ୍ରଜ୍ଞା ପୁରାଣର ଯେଉଁ ସୁନ୍ଦର ବିବେଚନା, ପ୍ରତ୍ୟେକ ମଣିଷକୁ କିଛି ଶିଖିବାର ଆଉ ନିଜକୁ ନିଜେ ଗଢ଼ିବାର ଯେଉଁ ପ୍ରୟାସ, ସେ ହେଉଛି ପ୍ରଜ୍ଞା ପୁରାଣରେ ଛୋଟିଆ ଛୋଟିଆ କଥା। ଏ କଥାକୁ ଗୋଟିଏ ଉଦାହରଣ ମାଧ୍ୟମରେ ଦେଇ ଆମକୁ ବୁଝାଉଛନ୍ତି ପିପଲାଦ ଋଷି। କେଉଁଠି ବୁଝାଉଛନ୍ତି ନା, ଉତ୍ତରାଖଣ୍ଡର ଗୋଟିଏ ହିମ ଆଚ୍ଛାଦିତ ଅଭୟାରଣ୍ୟରେ ସବୁ ଋଷିମାନେ ବସିଛନ୍ତି, ବୁଝେଇ ଚାଲିଛନ୍ତି। କହିଲେ ଆଗକୁ କଳିଯୁଗର ଅବସ୍ଥା ଏମିତି ହବ, ଯେଉଁ ସମୟରେ କେହି କାହାକୁ ବି ମାନିବେ ନାହିଁ, ଭଗବାନଙ୍କୁ ତ ଟୋଟାଲ ହିଁ ମାନିବେ ନାହିଁ, କହିବେ ଆମେ ବିଶ୍ୱାସ କରୁନୁ ଭଗବାନ କେହି ଅଛନ୍ତି ବୋଲି। ଇଏ କପଳ କଳ୍ପିତ ବୋଲି ଭାବନା କରିପାରନ୍ତି। ବିଶ୍ୱାସ କରିବେ ତାଙ୍କ ସାମ୍ନାରେ ଯାଇଥିବା ସେଇ ହିରୋ ହଉ, ସେଇ ହିରୋଇନ ହୁଅନ୍ତୁ, ଏଇମାନଙ୍କ ନାଁ ବିଶ୍ୱାସ କରିବେ। ତେଣୁ ସେଇଥିପାଇଁ କହିଲେ, ଯେଉଁମାନେ ତାଙ୍କ ଆଖି ଆଗରେ ଚାଲି ଯାଇଛନ୍ତି, ଯେଉଁମାନଙ୍କୁ ସେମାନେ ପ୍ରମାଣ ଖୋଜିବେ, ଆଗକୁ ଏ ସମୟ ଆସିବ। ପିପଲାଦ ଋଷି ଜାଣିଥିଲେ, କହିଲେ ଏମିତି ସମୟ ଆସିବ ଲୋକ ଗୁଗୁଲକୁ ଯେତିକି ବିଶ୍ୱାସ କରିବେ ମଣିଷକୁ ସେତେ ବିଶ୍ୱାସ କରିବେନି। କହିବେ ଗୁଗୁଲରେ କ'ଣ ଏଇଟା ଅଛି? ନାଇଁ, ମାନେ ତୁମେ ଯାହା କହିଲେ ଏଇଟା ମିଛ। କହିଲେ ସେଇଥିପାଇଁ ନା ଆଗରୁ ଲେଖା ହେଲା ପ୍ରଜ୍ଞା ପୁରାଣ। ପ୍ରଜ୍ଞା ଅର୍ଥ ହେଉଛି ଜ୍ଞାନ, ପ୍ରଜ୍ଞା ଅର୍ଥ ହେଉଛି ବୁଦ୍ଧି, ପ୍ରଜ୍ଞା ଅର୍ଥ ହେଉଛି ବିବେକ। କହିଲେ ଏଇ ଯେତେବେଳେ ଜାଗ୍ରତ ହେଇଯିବ ଜ୍ଞାନ, ବୁଦ୍ଧି, ବିବେକ, ମଣିଷ ଆଉ ଆର୍ଗୁମେଣ୍ଟ କରିବନି, ସମାଲୋଚନା କରିବନି, ଅବିଶ୍ୱାସ କରିବନି। କାହିଁକି ନା ଯୋଉଠି ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁ ଦୂର। ବିଶ୍ୱାସ ଦ୍ୱାରା ସବୁକିଛି ସମ୍ଭବ। ମୀରା ବିଶ୍ୱାସ କରିଥିଲା, ସେଇ ଶବରୀ ବିଶ୍ୱାସ କରିଥିଲା, କିନ୍ତୁ ଆମେ ବିଶ୍ୱାସ କରିପାରୁନାହାନ୍ତି। କିଏ କହୁଛନ୍ତି ଏସବୁ ମିଛ, ଏସବୁ କଳ୍ପଳ କଳ୍ପିତ। କିନ୍ତୁ ପିପଲାଦ ଋଷି କହୁଛନ୍ତି ପ୍ରଜ୍ଞା ପୁରାଣରେ କ'ଣ କହୁଛନ୍ତି? କହୁଛନ୍ତି ପ୍ରଗତି ମାନବାନାଂ ଦୁର୍ଗତି ବ୍ୟାପି ଦୃଶ୍ୟତେ, ତସ୍ୟ ସରଞ୍ଚନା ସ୍ୱସ୍ୟ ତାତ ଜାନି ନିଶ୍ଚିତମ୍, ପ୍ରୟାସଂ ସାଧୁଭାବାୟ ଯୋଜୟନ୍ତି ନତି ପୁନଃ, ପତନଂ ପରାଭବଂ ବ୍ୟାପି ସହନ୍ତି ନଞ୍ଚ ଯନ୍ତ୍ରଣା। ସୁନ୍ଦର କଥା କହିଲେ, ମଣିଷ ଯେମିତି ପ୍ରଗତି ତାର ଦୁର୍ଗତି ନିଜେ ସୃଷ୍ଟି କରିଛି। ଚାହିଁଲେ ସାଧୁ ହେଇପାରିବ, ଚାହିଁଲେ ସେ ଅସାଧୁ ହେଇପାରିବ। ତାର ନିଜେ ହିଁ ନିଜ ରାସ୍ତାକୁ ସେ ବାଛି ପାରିବ। କିନ୍ତୁ ମଣିଷ ଆଜି ଯଥାଶୀଘ୍ର ଖରାପଟାକୁ ବାଛି ନେଉଛି, କିନ୍ତୁ ଭଲଟା ଠାରୁ ଦୂରେଇ ଯାଉଛି। କାହିଁକି ପୁଣି କହୁଛନ୍ତି, ସୁନ୍ଦର ଭାବରେ କହୁଛନ୍ତି, ଏ କଳି ଶୟାନ ଭବତି ସଞ୍ଜିହାନାସ୍ତୁ ଦ୍ୱାପରଃ, ଉତିଷ୍ଠନ୍ ତ୍ରେତା ଭବନ୍ତି କୃତଂ ସମ୍ପଦ୍ୟତେ ଚରନ୍ ଚରିବେତି। ବଢ଼ିଆ ସୁନ୍ଦର କଥାଟିଏ ପିପଲାଦ ଋଷି କହୁଛନ୍ତି। କହିଲେ କଳି ଶୟନ ଭବତି, କହିଲେ କଳି ଯୁଗରେ, ମାନେ କଳି ଯୁଗ କ'ଣ ନା ଶୋଇଗଲା ଭଳିଆ, ଲୋକଙ୍କୁ ସୁହାଇଲା ଭଳିଆ ଶୋଇ ରହିଥିବା ହେଉଛି କଳି ଯୁଗ। ସଜିହାନସ୍ତୁ ଦ୍ୱାପରଃ, ଜାଗ୍ରତ ହେବା ହେଉଛି, ଜାଗ୍ରତ ମାନେ ଜାଗ୍ରତ ହେବା ପରେ ଯେଉଁ ହାଇ ମାରନ୍ତି, କହିଲେ ସେଇଟା ହେଲା ଦ୍ୱାପର ଯୁଗ। ଜଣେ ଜାଗ୍ରତ ହେଇଯାଇଛି କିନ୍ତୁ ହାଇ ମାରୁଛି ମାନେ ଆଉ ଟିକେ ଅଳସୁଆ ଅଛି, ସରିନି ସମ୍ପୂର୍ଣ୍ଣ। କହିଲେ ଜାଗ୍ରତ ହେବା, ସମ୍ପୂର୍ଣ୍ଣ ଜାଗ୍ରତ ହେଇଯିବା, ପୁରା ଏକଦମ ସଜାଗ ହେଉଛି ତ୍ରେତା ଯୁଗ। ତ୍ରେତା ଯୁଗ ପୁରା ସମ୍ପୂର୍ଣ୍ଣ ଜାଗ୍ରତ ଥିଲା। ଜାଗ୍ରତ ହେବା ପରେ ନିଜ ଲକ୍ଷ୍ୟରେ ଉପନୀତ ହେବା ପାଇଁ ଗତିଶୀଳ ହେବା ସତ୍ୟ ଯୁଗ। ଜାଗ୍ରତ ହେଇଗଲା ପରେ ଉଠିଲି, ମୋର କ'ଣ କାମ ଅଛି ତୁରନ୍ତ କରିବି, ସେଇଟା ହେଲା ସତ୍ୟ ଯୁଗ। କହିଲେ ତେଣୁ ଲକ୍ଷ୍ୟ ପ୍ରାପ୍ତି ପାଇଁ ଚରେଇବେତି ଚରେଇବେତି ଚାଲୁଥାଅ ଚାଲୁଥାଅ। କେତେ ସୁନ୍ଦର କଥାଟି ଆମକୁ କହୁଛନ୍ତି। କହିଲେ ଯଦି ଜୀବନରେ ଆମେ କ'ଣ କରିବା, ଚାରିଟା ଯୁଗକୁ ନେଇ ଗୋଟିଏ ଉଦାହରଣ ଦେଲେ ପିପଲାଦ ଋଷି। କହିଲେ ଚାରି ଯୁଗ ଭିତରୁ କଳିଯୁଗ ଶୋଇପଡ଼ିଛି, ହେ କିଏ ଉଠୁଛି? ଦ୍ୱାପର ଯୁଗରେ ଉଠିକିରି ହାଇ ମାରୁଛି, ଆଉ ତ୍ରେତା ଯୁଗରେ ଜାଗ୍ରତ ଅଛି, କିନ୍ତୁ ସତ୍ୟ ଯୁଗରେ ଲକ୍ଷ୍ୟ ପ୍ରାପ୍ତି, ଯେଉଁଟା ମୁଁ ଲକ୍ଷ୍ୟ କରିଛି ପାଇକି ରହିବି। କହିଲେ ତେଣୁ ଚାଲୁଥାଅ ଚାଲୁଥାଅ ଚାଲୁଥାଅ, ଯେପର୍ଯ୍ୟନ୍ତ ଲକ୍ଷ୍ୟ ପ୍ରାପ୍ତି ହେଇନି ଚାଲ। ଆଜି ମଣିଷଙ୍କୁ ବୁଝାଉଛନ୍ତି। କହିଲେ ମଣିଷ ଚାହିଁଲେ ସିଏ ଆଗକୁ ଯିବ, ମଣିଷ ଚାହିଁଲେ ସେ ପଛକୁ ଆସିବ। ଏ କଳି ଯୁଗରେ ଲୋକଙ୍କୁ ଏମିତି ବ୍ୟବସ୍ଥା କରିଦିଆଯାଇଛି। ଏ ଯୁଗ ଏତେ ସୁନ୍ଦର। ଦର୍ଶକ ବନ୍ଧୁ, ଆମେ କଳି ଯୁଗରେ ଭାରି ସୁନ୍ଦର ଅଛନ୍ତି, ଶୋଇ ରହିଛନ୍ତି ପୁରା। ଶୋଇବା ଠାରୁ ସୁଖ କ'ଣ ଅଛି? ଶୋଇଗଲା ପରେ ଆମେ କ'ଣ ହେଉଛି ଯାଉ ଯୁଆଡ଼େ ଯାହା ହେଉଛି ହଉ, ଶୋଇବାରେ ଯେଉଁ ଆନନ୍ଦ ଇଏ ଅଛି କଳି ଯୁଗରେ। ଏ କଳି ଯୁଗରେ ଆନନ୍ଦ ଟିକିଏ କଲେ ଆମେ ପାଇପାରିବା। ସତ୍ୟ ଯୁଗରେ ବହୁତ କିଛି କରିବାକୁ ପଡ଼ୁଥିଲା। ତପସ୍ୟା କରି କରି ଏକ ଗୋଡ଼ିଆରେ ଠିଆ ହେଇ କେତେ ଠିଆ ହେଉଥିଲେ। ତ୍ରେତା ଯୁଗରେ ମଧ୍ୟ ତପସ୍ୟା କେତେ କରିଗଲେ, ଦ୍ୱାପର ଯୁଗରେ ମଧ୍ୟ ଅନେକ ତପସ୍ୟା କରିବାକୁ ପଡ଼ିଲା। କଳି ଯୁଗରେ ଖାଲି କହୁଛନ୍ତି ନାମ ଘୋଷି ଚାଲ, ନାମ ଟିକେ କହିଦିଅ, ତମେ ଟିକେ ନା କହିଲେ ତରିଯିବ। ଏତେ ଫାସିଲିଟି ଆମକୁ ମିଳି ସାରିଲା ପରେ ମଣିଷ କହୁଛି ଆଉ ଟିକେ ମୁଁ ଶୋଇବି। ପିପଲାଦ ଋଷି ବୁଝାଉଛନ୍ତି ଅଷ୍ଟବକ୍ର ଋଷିଙ୍କ ମାଧ୍ୟମରେ ଆମ ସମସ୍ତଙ୍କୁ କହୁଛନ୍ତି, ଏ କଳିଯୁଗର ଦିବ୍ୟ ଆତ୍ମା ମାନେ, ତମ ଆଖି ଆଗରେ ତମେ ସମସ୍ତେ ଶୋଇପଡ଼ିଛ, ତୁମ ଆଖି ଆଗରେ ଏମିତି କେତେ ଜଣ ଚାଲିକି ପଳେଇଛନ୍ତି, ଯେଉଁମାନଙ୍କୁ ଅଜର ଅମର ରହି ଆମେ ତାଙ୍କୁ ଆଜି ତାଙ୍କ ଉଦାହରଣ ଆମେ ରଖିଦେଲେ ପ୍ରଜ୍ଞା ପୁରାଣରେ। ତୁମେ ଟିକେ ସେମିତି ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ତ ବରାନ୍ୟ ବୋଧ ଯେତେବେଳେ ପର୍ଯ୍ୟନ୍ତ ପାଇନାହାନ୍ତି ଉଠନ୍ତୁ, ଜାଗ୍ରତ ହୁଅନ୍ତୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଲାଗି ରହନ୍ତୁ। ନିଶ୍ଚିତ ଜିତିବି, ଗୋଟିଏ ଏଇ ନିଶ୍ଚିତତା ଭାବ, ଗୋଟିଏ ଗୋଲ, ଗୋଟିଏ ବିନ୍ଦୁ, ଗୋଟିଏ ଲକ୍ଷ୍ୟକୁ ସ୍ଥିର କରନ୍ତୁ, ମୁଁ ନିଶ୍ଚିତ ଜିତିବି, ଜିତିପାରିବେ। ସୁନ୍ଦର ଉଦାହରଣଟିଏ ବି ମଧ୍ୟ ଆମ ପାଇଁ ରଖୁଛନ୍ତି ପିପଲାଦ ଋଷି। କହିଲେ ଥରେ 5 ଜଣ ଗୋଟାଏ ଜାଗାରେ ବସିଛନ୍ତି, 5 ଜଣ ଯାକ ଭୁଲ ଦଉଛନ୍ତି କାହାକୁ ନା ଭଗବାନ। କହିଲେ ତୁମେମାନେ ସେମିତି ନୁହଁ ତ ସବୁ? ଅନେକ ଲୋକ ଥାଆନ୍ତି କହନ୍ତି ଭଗବାନଙ୍କର ଭୁଲ, ପ୍ରଭୁ ପରା ମୋତେ ଏଇଟା ଦେଇନାହାନ୍ତି, ତାଙ୍କୁ ଦେଇଛନ୍ତି, ସିଏ କଲେ ଆଉ କ'ଣ, ହେ ତାଙ୍କର ଅଛି ସିଏ କଲେ ଆଉ କ'ଣ, ଆମର କ'ଣ ଅଛି, ମୋ ପାଖରେ ଥିଲେ କ'ଣ ମୁଁ କରିନଥାନ୍ତି? ବହୁତ ଲୋକଙ୍କର ମଧ୍ୟ ଏଇ ଭାବ। ଦର୍ଶକ ବନ୍ଧୁ, ଯଦି ଆଜି ପ୍ରଜ୍ଞା ପୁରାଣ ଆପଣମାନେ ଶୁଣୁଛନ୍ତି, ଏଇ ଆଜିର କଥା ଟିକେ ଶେଷ ପର୍ଯ୍ୟନ୍ତ ଟିକେ ଶୁଣନ୍ତୁ, ଆପଣ ଆ ଭିତରେ କେଉଁ ନମ୍ବରରେ ଅଛନ୍ତି। ସବୁ ଜାଗାରେ ପ୍ରଜ୍ଞା ପୁରାଣ ଗୋଟିଏ ଉଦାହରଣ ଆମ ପାଇଁ କହିଦେଇକି ଛାଡ଼ିଦେଲେ, ଧର କେଉଁଟା ଏ 5କୁ ଛାଡ଼ିକି ଆଉ କିଛି 6 ନମ୍ବର ଅଛି ଯଦି ତୁ ସେଇ 6 ନମ୍ବରକୁ ଯା। କେତେ ସୁନ୍ଦର କଥା କହୁଛନ୍ତି। 5 ଜଣ ବସିଛନ୍ତି, 5 ଜଣ କିଏ କିଏ ନା ଜଣେ ଚକ୍ଷୁହୀନ ଅନ୍ଧ ବସିଛନ୍ତି, ଜଣେ ପାଦ ନାହିଁ ଛୋଟା ବସିଛନ୍ତି, ଜଣେ ଦୁର୍ବଳ, ଜଣେ ଦରିଦ୍ର, ଜଣେ ମୂର୍ଖ। ଇଏ 5 ଜଣ ଗୋଟାଏ ଜାଗାରେ ବସିଛନ୍ତି। ଏ 5 ଜଣ ବସି ଗୋଟେ ଆଲୋଚନା କରୁଛନ୍ତି, ସୁନ୍ଦର ଆଲୋଚନା, ଖଟି ଗୋଟେ ଚାଲିଛି। ଦର୍ଶକ ବନ୍ଧୁ, ଯିଏ ଯେମିତିଆ ନା ତାଙ୍କ ଖଟି ସେମିତିଆ। ବହୁତ ସମୟରେ ଆମେ କହନ୍ତି ମୋର ଯଦି ଥାନ୍ତା ମୁଁ କ'ଣ ଏଇଟା କରନ୍ତିନି, ମୁଁ ଯଦି ଏଇଟା ହେଇଥାନ୍ତି ମୁଁ ସେମିତି କରିଦେଇନଥାନ୍ତି। ମାନେ ଆମେ ହେଇଥିଲେ କ'ଣ କରିଥାନ୍ତେ, ଯେଉଁଟା ହେଇଛନ୍ତି କ'ଣ କରିଛନ୍ତି। ଆଜି ପିପଲାଦ ଋଷି କହୁଛନ୍ତି, ଯେତେବେଳେ ପ୍ରଥମେ ଦୃଷ୍ଟିହୀନ ବ୍ୟକ୍ତି କହିଲା ଜାଣିଛ ନା ନାଇଁ ଭାଇମାନେ, ଯଦି ମୋର ଆଖି ଥାନ୍ତା, ଯଦି ମୋର ଦୃଷ୍ଟି ଶକ୍ତି ଥାନ୍ତା, କ'ଣ କହୁଛନ୍ତି? ଏ ଦୃଷ୍ଟି ଶକ୍ତି ଥିଲେ ଅନୁଚିତ ଦେଖିଲେ,
ଅନୁଚିତ ଦେଖିଲେ
ସଜାଡ଼ି ଦିଅନ୍ତି ଅନୁପଯୁକ୍ତ ଭଲେ, ଅନୁପଯୁକ୍ତ ଭଲେ, ଅନୁପଯୁକ୍ତ ଭଲେ। ପତନ ପରାଭବ ପୁଣି କାହିଁ ରହିବ, ପୁଣି କାହିଁ ରହିବ, ସୁଖ ସାଧନରେ ପୁଣି ତୁଷ୍ଟି ମିଳିବ,
ପୁଣି ତୃଷ୍ଟି ମିଳିବ, ପୁଣି ତୁଷ୍ଟି ମିଳିବ।
ପଙ୍ଗୁ ଚାଲି।
ଭଲେ, ଲୋକ ମଙ୍ଗଳ କରନ୍ତି ମୋ ପାଦ ଥିଲେ।
ମୋ ପାଦ ଥିଲେ ରେ ମନ, ମୋ ପାଦ ଥିଲେ।
ପଙ୍ଗୁ କହୁଛନ୍ତି, ଯଦି ମୋର ପାଦ ଥାନ୍ତା ମୁଁ ଚାଲିକିରି ଯାଇ କ'ଣ କରିଦିଅନ୍ତି, ଲୋକମାନଙ୍କର ସେବା କରିଦିଅନ୍ତି, ବଦଳେଇ ଦିଅନ୍ତି ଦୁନିଆର ଭାବକୁ। ଆଉ ଚକ୍ଷୁହୀନ ବ୍ୟକ୍ତି କହୁଛନ୍ତି, ଯଦି ମୋର ଆଖି ଥାନ୍ତା, ଏ ଦୁନିଆରେ ଯେତିକି ଚାଲିଛି ନା ସବୁ ଅନୁଚିତ କାର୍ଯ୍ୟ, ମୁଁ ତାକୁ 2 ମିନିଟରେ ସବୁ ସାବାଡ଼ କରିଦିଅନ୍ତି। ଯେତେ ଅନୁପଯୁକ୍ତ କାର୍ଯ୍ୟ ଅଛନ୍ତି ନା, ମୁଁ ତାକୁ ଉପଯୁକ୍ତ କରିଦିଅନ୍ତି। ଖାଲି ଭଗବାନ ମୋତେ ଆଖି ଦେଇନାହାନ୍ତି ବୋଲି ନା, ଆଉ ନହେଲେ କ'ଣ ଏତେ କାମ ଚାଲନ୍ତା? ଏ ଦୁଇ ଜଣ କଥାବାର୍ତ୍ତା ହଉ ହଉ ତୃତୀୟରେ ଦୁର୍ବଳ ପହଞ୍ଚିଲା। କହୁଛି, ଏଇ ଭାଇ, ତୁମେ କ'ଣ ଖାଲି କରିପାରନ୍ତ, ମୁଁ କ'ଣ କରିପାରନ୍ତିନି? କହିଲେ, ତୁ କ'ଣ କରିବୁ? ଏଇ ଦୁର୍ବଳ କ'ଣ କରିପାରିବ? କହିଲା, 5 ଜଣ ବସିଛନ୍ତି, ଜଣେ ଅନ୍ଧ, ଜଣେ ଛୋଟା, ଜଣେ ଦୁର୍ବଳ, ଜଣେ ଦରିଦ୍ର, ଜଣେ ମୂର୍ଖ। ଏ 5 ବସିଛନ୍ତି। ଏ ପାଞ୍ଚଙ୍କ ଭିତରେ ଆଲୋଚନା ଚାଲିଛି। ଜଣେ କହୁଛନ୍ତି, ମୋର ଦୃଷ୍ଟି ଶକ୍ତି ଥିଲେ ମୁଁ ଅନୁପଯୁକ୍ତ କାର୍ଯ୍ୟକୁ ଉପଯୁକ୍ତ କରିଦେଇପାରନ୍ତି। ଯଦି ମୋର ପାଦ ଥାନ୍ତା ନା, ମୁଁ ଧାଇଁ ଧାଇଁକିରି କେତେ ଲୋକଙ୍କ ସେବା କରିଦିଅନ୍ତି। ଏମାନେ କାହାର ସେବା କରୁଛନ୍ତି? ଦୁର୍ବଳ କଲା, ରହିଯାଅ ମ, ଆରେ ମୁଁ କ'ଣ କରିପାରନ୍ତିନି? କହିଲେ, କ'ଣ କରିପାରନ୍ତ? ଯଦି ବଳ ଥାନ୍ତା କାହା ଦୁଃଖ ଦେଖନ୍ତା,
କାହା ଦୁଃଖ ଦେଖନ୍ତା,
ସେବା କରିବାକୁ ମୋର ମନ ବଳନ୍ତା,
ମୋର ମନ ବଳନ୍ତା, ମୋର ମନ ବଳନ୍ତା।
ପ୍ରଭୁ ବଳ ଦିଅନ୍ତେ, ମତେ କୃପା କରନ୍ତେ,
ମତେ କୃପା କରନ୍ତେ,
ଦୁଃଖୀ ରଙ୍କି ସେବାରେ ଆନନ୍ଦ ଲଭନ୍ତେ,
ଆନନ୍ଦ ଲଭନ୍ତେ, ଆନନ୍ଦ ଲଭନ୍ତେ।
କହିଲା, ଯଦି ମୋର ବଳ ଥାନ୍ତା ନା, ଆରେ ମୁଁ କାହା ଦୁଃଖ ଦେଖନ୍ତି, ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇକିରି ସେବା କରି ପକାନ୍ତି। ଖାଲି ଭଗବାନ ମୋତେ ବଳ ଦଉନାହାନ୍ତି, ମୁଁ ଟିକେ ଦୁର୍ବଳ ହେଇଯାଇଛି ତ ସେଇ ପାଇଁ ଯାଇପାରୁନି। ଭଗବାନ ଟିକେ ସାଥ ଦିଅନ୍ତେନି। ଦରିଦ୍ର କହିଲା, ଆଉ ତମେ ଖାଲି ସମସ୍ତେ କହିଗଲେ ହବ କି? କହିଲେ, କ'ଣ ନା, ଧନୀ ମୁଁ ହୋଇଥିଲେ କେହି ଭୋକେ ରହିଲେ,
କେହି ଭୋକେ ରହିଲେ,
ସମସ୍ତ ଖାଦ୍ୟ ବ୍ୟବସ୍ଥା କରନ୍ତି ଭଲେ,
ହଁ କରନ୍ତି ଭଲେ, ହଁ କରନ୍ତି ଭଲେ।
ଭୋକ ଶୋଷରେ କେହି କେବେ ରହିବେ ନାହିଁ,
କେହି ରହିବେ ନାହିଁ।
ସବୁ ଧନ ବଣ୍ଟନ ଯେ କରନ୍ତି ମୁହିଁ,
ହଁ କରନ୍ତି ମୁହିଁ, ହଁ କରନ୍ତି ମୁହିଁ।
ମୂର୍ଖ ପଣ୍ଡିତ ହେଲେ, ମୂର୍ଖ
ପଣ୍ଡିତ ହେଲେ,
ସଦ ଜ୍ଞାନ ବାଣ୍ଟିଲେ,
ସଦ ଜ୍ଞାନ ବାଣ୍ଟିଲେ,
ଅଜ୍ଞାନୀ ବୋଲିଣ କେହି ନ ରହେ ବୋଲେ, ନ ରହେ ଭଲେ, କେହି ନ ରହେ ଭଲେ।
କେହି
ଧନୀ କହିଲା, ମୋ ପାଖରେ ପଇସା ଥିଲେ ମୁଁ କାହାକୁ ଭୋକ ଉପାସ ରହିବାକୁ ଦିଅନ୍ତିନି, ପୁରା ବାଣ୍ଟି ଚାଲନ୍ତି, ଫୁଲ୍ ପେମେଣ୍ଟ କରିଦିଅନ୍ତି। ପଣ୍ଡିତ ମୂର୍ଖ କହିଲେ, ମୁଁ ଯଦି ପଣ୍ଡିତ ହେଇଥାନ୍ତି, ମୋ ପାଖରେ ଯଦି ଜ୍ଞାନ ଥାନ୍ତା, ଇଏ ଯେତେ ସବୁ ଅଜ୍ଞାନୀ ହେଉଛନ୍ତି ମୁଁ କ'ଣ ତାଙ୍କୁ ଜ୍ଞାନ ଶିଖେଇ ଦିଅନ୍ତିନି? ଯେତେବେଳେ 5 ଜଣ ଯାକ ଏଇ କଥା କହୁଛନ୍ତି, ମୋର ନାହିଁ ବୋଲି ମୁଁ କରିପାରୁନି, ବରୁଣ ଦେବତାଙ୍କ ପାଖରେ ଖବର ପହଞ୍ଚିଲା। କହିଲେ, ଆଚ୍ଛା, ଏମାନଙ୍କ ପାଖରେ ନାହିଁ ବୋଲି କରିପାରୁନାହାନ୍ତି, ଯଦି ଥାନ୍ତା ଇଏ କରିପାରନ୍ତି, ଟିକେ ପରୀକ୍ଷା କରି ଦେଖିଦେବା। ଆଉ ବରୁଣ ଦେବତା ଆସି ପହଞ୍ଚିଗଲେ। କହିଲେ, କାହାର କ'ଣ ଦରକାର? ଆଗେ ଦୃଷ୍ଟିହୀନ ଦୃଷ୍ଟିବାଧିତ କହିଲେ, ଆଜ୍ଞା ମୋତେ ଟିକେ ଦୃଷ୍ଟି ଶକ୍ତି ଦେଇଦିଅନ୍ତେ ନା, ଯାହା ଅନୁପଯୁକ୍ତ କାର୍ଯ୍ୟ ହେଉଛି ମୁଁ ତାକୁ ଉପଯୁକ୍ତ କରିଦିଅନ୍ତି। କହିଲେ, ତଥାସ୍ତୁ, ଯା, ତୁମକୁ ଦୃଷ୍ଟି ଶକ୍ତି ଦେଇଦେଲି। ଗଲା। ତା ପଛେ ପଛେ ଆସିଗଲେ ପଙ୍ଗୁ। କହିଲେ, ଆଜ୍ଞା ପୁରା ଫୁଲ୍ ପାଦ ମୋର ଏକଦମ ବଢ଼ିଆ ହେଇଗଲେ ଦେଖିବେ, ବୁଲି ବୁଲିକିରି ଧାଇଁ ଧାଇଁକିରି ଲୋକଙ୍କ ସେବା କରି ପକାନ୍ତି, ଗୋଟିଏ ମିନିଟ୍ ବିଶ୍ରାମ ନିଅନ୍ତିନି, ଥକିବନି ଦିନେ ମୋର ପାଦ। ଭଗବାନ କହିଲେ, ତଥାସ୍ତୁ। ଦୁର୍ବଳ କହିଲେ, ଆଜ୍ଞା ଦୁର୍ବଳ ସିନା, ଆପଣ ଟିକେ ମୋତେ ବଳବାନ କରିଦିଅନ୍ତୁ, ଦେଖନ୍ତୁ ମୁଁ କ'ଣ କରୁଛି, ପୁରା ସମସ୍ତଙ୍କ ସେବା କରିଦେବି। ଭଗବାନ କହିଲେ, ତଥାସ୍ତୁ। ତାପରେ ଆସିଗଲେ ଦରିଦ୍ର। କହିଲେ, ଆଜ୍ଞା ଧନ ଦିଅନ୍ତୁ, ଦେଖିବେ କେହି ବି ଭୋକ ଉପାସ ରହିବେନି, ଖାଲି ବାଣ୍ଟିବି ବାଣ୍ଟିବି ବାଣ୍ଟିବି। ଭଗବାନ କହିଲେ, ତଥାସ୍ତୁ। ଆଉ ସର୍ବଶେଷରେ ମୂର୍ଖ କହିଲେ, ଆଜ୍ଞା ମୋ ମୁଣ୍ଡରେ ପୁରା ବୁଦ୍ଧି ଦେଇଦିଅନ୍ତୁ, ମୁଁ ପଣ୍ଡିତ ହେଇଯାଏ। ପଣ୍ଡିତ ହେଇଗଲା ପରେ ଜାଣିବେ ଯେଉଁମାନେ ଯେତେ ଅଜ୍ଞ ଅଛନ୍ତି ସମସ୍ତଙ୍କୁ ମୁଁ ବିଜ୍ଞ କରିଦେବି, ସମସ୍ତଙ୍କୁ ମୁଁ ଠିକ୍ ରାସ୍ତାରେ ଯିବା ପାଇଁ କହିଦେବି ନା। ଆଉ ଭଗବାନ କହିଲେ, ତଥାସ୍ତୁ।
ଠିକ୍ ଠିକ୍ କାମ କରିବ, ମୁଁ ଯାଉଛି। ଭଗବାନ ଆଶୀର୍ବାଦ ଦେଇ ପଳେଇଲେ। ଦର୍ଶକ ବନ୍ଧୁ, ବରୁଣ ଦେବ ଚାଲିଗଲେ। ଯେତେବେଳେ ଅନ୍ଧକୁ ଚକ୍ଷୁ ମିଳିଗଲା, ସେ ଯେଉଁ ସୁନ୍ଦର ରୂପ ଦେଖିଲା, ଖାଲି ଦେଖିବାରେ ରହିଲା, ଦେଖିବାରେ ରହିଲା ଆଜ୍ଞା, ଖାଲି ଲାଳାୟିତ ହେଲା, ସୌନ୍ଦର୍ଯ୍ୟରେ ଭାସିଗଲା। ସେଇଠି ପଙ୍ଗୁକୁ ପାଦ ମିଳିଗଲା। ପଙ୍ଗୁ କ'ଣ କଲା? ଖାଲି ବୁଲିଲା, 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 ଯୁଆଡ଼େ ଚାଲିଲା ଆଉ କେଉଁଠି ସ୍ଥିର ହେଲାନି। ବରୁଣ ଦେବତା ଶକ୍ତି ଦେଇଦେଲେ। ଯେତେବେଳେ ଶକ୍ତି ପହଞ୍ଚିଗଲା, ସେ ଶକ୍ତିରେ ଦୃଷ୍ଟିବାଧିତ ଯିଏ ଥିଲେ, ଯିଏ ଅନ୍ଧ ଥିଲେ, ସିଏ ଯେତେବେଳେ ସୌନ୍ଦର୍ଯ୍ୟ ଦେଖିଲେ, ସୌନ୍ଦର୍ଯ୍ୟ ପିପାସୁ ହେଇଗଲେ। ଆଉ ପଙ୍ଗୁ ପାଦ ମିଳିଗଲା, କୁପଥରେ ଚାଲିଲେ। ଆଉ ଯିଏ ଦୁର୍ବଳ ଥିଲେ, ଯେତେବେଳେ ଦୁର୍ବଳକୁ ବଳ ମିଳିଗଲା, ସିଏ କ'ଣ କଲେ? କାହାକୁ ମାରିଲେ, କାହାକୁ ଛେଚିଲେ, ଅନ୍ୟମାନଙ୍କୁ କଷ୍ଟ ଦେବା ଆରମ୍ଭ କରିଦେଲେ। ଯିଏ ଦରିଦ୍ର ଥିଲେ, ଧନ ମିଳିଗଲା, କହିଲେ ଅୟସରେ ରହିବାର ଅଛି, ନିଶା ସେବନ କରିବାର ଅଛି, ପଇସା ଅଛି, ଇଏ ଛୋଟିଆ ଛୋଟିଆ ହାଣ୍ଡିଆ ପିଇଲେ କାମ ହେବନି, ମୋତେ ଫରେନ୍ ଲିକର ନେବାର ଅଛି ପୁରା, କାହିଁକିନା ମୋର ପଇସା ଅଛି, ମୁଁ ଗୋଡ଼ ଉପରେ ଗୋଡ଼ ପକେଇକିରି ପୁରା ବ୍ରାଣ୍ଡେଡ଼ ପିଇବି। ସେ ତାକୁ ପିଇ ଚାଲିଲା। ତାପରେ ଦେଖିଲେ ଯେତେବେଳେ ମୂର୍ଖ ଯେତେବେଳେ ପଣ୍ଡିତ ହେଇଗଲା, ଆମେ ସମସ୍ତେ ଗୋଟେ ଲେଖା ବଡ଼ ବଡ଼ ମୂର୍ଖ, ଆଉ ଆମେ ପଣ୍ଡିତ ହେଇଗଲେ ଯେତେବେଳେ ଅହଙ୍କାର ଆମ ଭିତରେ ଆସିବ, ମୁଁ ପଣ୍ଡିତ। ଭଗବାନ କହିଲେ 2 ମିନିଟ୍, करोड़पति जो बनाया ना, रोडपति बनाने के लिए 6 सेकंड काफी है। କହିଲେ ଆମେ ଯେତେ ସବୁ ମୂର୍ଖ ପଣ୍ଡିତ ହେଇଗଲେ, ପଣ୍ଡିତ ହେଇଗଲା ପରେ ଇଏ ସମସ୍ତ ୟାଙ୍କର ଅହଙ୍କାର ପୁରା ନିଶରେ ଘିଅ ମାରି ବୁଲିଲେ। ଆଉ ମୁଁ ପଣ୍ଡିତ, ମୁଁ କ'ଣ ଜାଣିନି, ପାଠ ପଢ଼ିଛି, ଏ ଭଗବାନ ନାହାନ୍ତି, ଏ ଜଗନ୍ନାଥ ନାହାନ୍ତି, ଏ ରଥ ଟଣା ନାହିଁ, ଏ ଏଇଟା ନାହିଁ, ଏ ସେଇଟା ନାହିଁ, କାହିଁ ମୁଁ ପଣ୍ଡିତ। କାଲି ଏମାନେ ଯେତେବେଳେ ପଣ୍ଡିତ ହେଇଗଲେ, ଏମାନେ ଅହଙ୍କାରୀ ହେଇଗଲେ, ଏମାନେ ଠିକ୍ କି ଭୁଲ ଲୋକଙ୍କୁ ବତେଇ ଚାଲିଲେ। ଯେତେବେଳେ ଅଲଗା ରାସ୍ତାରେ ନେଲେ, ଧର୍ମ ବିରୋଧୀ କାମ କଲେ, ଆଇଲେ ବରୁଣ ଦେବ। ବରୁଣ ଦେବତା କହିଲେ ତମକୁ ସବୁ ଶକ୍ତି ଦିଆହେଇଥିଲା, ପାଇଥିଲେ ଆମେ କ'ଣ କ'ଣ କରିଥାନ୍ତୁ। କହିଲେ ଯେଉଁଥିପାଇଁ ମୁଁ ତମକୁ ଶକ୍ତି ଦେଇଥିଲି, ଶକ୍ତିର ଉପଯୋଗ ଠିକ୍ ଠିକ୍ କଲ ନାହିଁ, ମୋ ଶକ୍ତି ମୁଁ ଛଡ଼େଇ ନେଇଯିବି ତମଠାରୁ। ମୁଁ ଦେଇଥିଲି, ମୋ ଇଚ୍ଛା ହେଲେ ଦେବି, ନହେଲେ ନ ଦେବି। ଭଗବାନ କ'ଣ କଲେ ନା ଛଡ଼େଇ ନେଇଗଲେ। ବରୁଣ ଦେବତା ଛଡ଼େଇ ନେଇଗଲା ପରେ ଏବେ ଯେଉଁ 5 ଜଣ ଯାକ ବଇଥିଲେ, ସମସ୍ତଙ୍କର ଯାହା ମାଇନସ ଥିଲା ସବୁ ମାଇନସ ପୁଣି ପହଞ୍ଚିଗଲା। ଦର୍ଶକ ବନ୍ଧୁ, ପିପଲାଦ ଋଷି ଆମକୁ କହୁଛନ୍ତି, କ'ଣ କହୁଛନ୍ତି? ଏ କର୍ମ ପ୍ରଧାନ ବିଶ୍ୱ କରି ରାଖା, जो जस करही से तस फल चाखा।
राम सिया राम सिया राम जय जय राम, राम सिया राम सिया राम जय जय राम।
हो कर्म प्रधान विश्व कर राखा, जो जस करही सो तस फल चाखा।
राम सिया राम सिया राम जय जय राम, राम सिया राम सिया राम जय जय राम।
କହିଲେ କର୍ମ ପ୍ରଧାନ ବିଶ୍ୱ କରି ରଖା, ବିଶ୍ୱରେ କର୍ମ ପ୍ରଧାନ ରଖା ହେଇଛି। जो जस କରାଇ ସୋ ତସ ଫଲ ଚାଖା, ଯେମିତି କରିବ ତାର ଫଳ ଦିନେ ଚାଖିବାକୁ ପଡ଼ିବ। ତେଣୁ ତା ପୂର୍ବରୁ ସତର୍କ ହୁଅ। ପ୍ରଭୁ ଯାହା ସଂସାରରେ ଦେଖୁଛ ସବୁ ସୃଷ୍ଟିରେ ପ୍ରଭୁଙ୍କର, ପ୍ରଭୁ ଆମକୁ ଦେଇଛନ୍ତି। ଆମେ ତାର ଉପଯୋଗ ଯଦି ବଢ଼ିଆ କରିବା, ତା ସହିତ ଆଉ କିଛି ଲୋକଙ୍କୁ ଯୋଡ଼ିକି ଉପଯୁକ୍ତ ମାର୍ଗରେ ନେବା, ତାହେଲେ ବିଭୁଙ୍କର, ପ୍ରଭୁଙ୍କର, ଈଶ୍ୱରଙ୍କର କୃପା ଆଶୀର୍ବାଦ ଆମକୁ ମିଳିବ। ଆମେ ଖାଲି ମାନବ ନାହିଁ, ମହାମାନବ ହେଇପାରିବା। ଦର୍ଶକ ବନ୍ଧୁ, ପ୍ରଜ୍ଞା ପୁରାଣରେ ଏହି ସୁନ୍ଦର କଥାକୁ ଶୁଣୁଥାନ୍ତୁ, ଏମିତି ସିଦ୍ଧାର୍ଥ ଉତ୍ସବକୁ ଭଲ ପାଉଥାନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର। ଓଁ ପ୍ରଜ୍ଞା ପୁରାଣାୟ ନମୋ ନମଃ।